ଫାର୍ଷ୍ଟ ଭୋଗ ଲାଗିବ, ତାପରେ ପଣା ଦିଆହବ।
ମାଆଙ୍କୁ ବର୍ତ୍ତମାନ ଏଭଳି ଭାବରେ କିଛି ସଜେଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏଇ ସାଇଜ୍ର ଶାଗ ବିଡ଼ା ଆଉ ଯାହାର ରେଟ୍ ହେଇଛି 15 ଟଙ୍କା। ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ଗୁରୁବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା 11। ମୋତେ ଟିକେ ଉଠିବାରେ ଲେଟ୍ ହେଲା, କାହିଁକିନା ବହୁତ ଲେଟ୍ରେ ଶୋଇଥିଲି। କିନ୍ତୁ ଝିଲି 4ଟା ବେଳକୁ ଉଠିକି ତାର ପୂଜା କାମ ଷ୍ଟାର୍ଟ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଦେଖିବା ତ କେଉଁ ପର୍ଯ୍ୟନ୍ତ ପୂଜା ପହଞ୍ଚିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଆଙ୍କୁ ବର୍ତ୍ତମାନ ଏଭଳି ଭାବରେ କିଛି ସଜେଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଆମ କଲୋନୀର ଅବସ୍ଥା ବର୍ତ୍ତମାନ। ଅନ୍ଧାର, ଯେହେତୁ 5ଟା ହେଇଛି, ଅନ୍ଧାର ଅନ୍ଧାର ଅଛି ସବୁଆଡ଼େ। କେତେବେଳେ ଉଠିଲ? କେତେବେଳେ?
3:40।
ସରିଗଲାଣି ପାଖାପାଖି କାମ?
ନା।
ଆଉ କେତେ ସମୟ ଲାଗିବ?
ଆହୁରି ଲାଗିବ ଘଣ୍ଟେ।
ଆହୁରି ଘଣ୍ଟାଟେ ଲାଗିବ। ଏବେ ଭୋଗ ସଜାଡ଼ୁଛ? କ'ଣ ବନଉଛ?
ଫଳ, ସେଉ, କଦଳୀ, ଡାଳିମ୍ବ, କମଳା। ଏଟା ଫାର୍ଷ୍ଟ ଭୋଗ ଲାଗିବ, ତାପରେ ପଣା ଦିଆହବ।
ଏବେ କ'ଣ ଭୋଗ ହଉଛି?
ପଣା ଦିଆହବ।
ସକାଳ ପଣା।
ଗୁଡ଼ଟା ପଡ଼ୁଛି ତ?
ବର୍ତ୍ତମାନ ଝୁଣା ଦେବ।
ଆଣିଥିଲେ ସେ କପ୍ ଗୁଡ଼ା, ଝୁଣା କପ୍। କତା ଝୁଣାଟା ଦିଅନ୍ତି।
ବର୍ତ୍ତମାନ ସକାଳର ପୂଜା ସରିଲା ଏବଂ ମୁଁ ଆପଣମାନଙ୍କୁ ସବୁ ଦେଖାଇବା ପାଇଁ ଚେଷ୍ଟା କଲି। ଯଦି ଆପଣଙ୍କୁ ଭିଡ଼ିଓ ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଫାଷ୍ଟ, ଏବଂ ବାକି ଜିନିଷ ଆମେ ଆଉ ଟିକେ ପରେ ଦେଖିବା। ଯାହା ଯେମିତି ଦିନ ଯାକ ହେବ, ଆମେ ତାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି। ବଜାରରୁ ଯାଇକି ମୁଁ ବର୍ତ୍ତମାନ ଶାଗ କିଣିକି ଧରି ପଳେଇ ଆସିଛି ଏବଂ ଶାଗର ଗୋଟେ ବିଡ଼ାକୁ 15 ଟଙ୍କା ଲେଖା ନେଉଛନ୍ତି। ବାବା, ଆଜି ପୁଣି ଯେହେତୁ ଗୁରୁବାର, ସେଥିପାଇଁ ଶାଗର ରେଟ୍ ଅଧିକ କରିଦେଇଛନ୍ତି। ତ ଏଇ ସାଇଜ୍ର ଶାଗ ବିଡ଼ା ଆଉ ଯାହାର ରେଟ୍ ହେଇଛି 15 ଟଙ୍କା। ବାବା।
ମାଙ୍କର ଅନ୍ନଭୋଗ ସରିଯାଇଛି, କିନ୍ତୁ ମୁଁ ମିସ୍ କରିଦେଲି ଆପଣମାନଙ୍କୁ ଦେଖେଇବା। ତ ଇଏ ଥିଲା ଏ ସପ୍ତାହର ମାଙ୍କର ପୂଜା। ଆପଣମାନେ ଯେମିତି ଜାଣିଛନ୍ତି, ଆଉ ଗୋଟେ ପାଳି ଅଛି ଯେଉଁଟାକି ନେକ୍ସଟ ୱିକ୍ରେ ଆସିବ, ତାକୁ ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା। ବର୍ତ୍ତମାନ ଏବେ ମୁଁ ବାହାରି ଯାଉଛି ଅଫିସ୍ କାମରେ ଏବଂ ଯଦି ଇଭିନିଂ ଭିତରେ ଆଉ କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ମିଳେ, ତାହେଲେ ଏଇ ଭିଡ଼ିଓରେ ହିଁ ମୁଁ ଆଡ଼୍ କରିଦେବି। ଆଉ ଇଭିନିଂ ଟାଇମ୍ରେ କିଛି ଇଣ୍ଟରେଷ୍ଟିଂ ସେମିତି ନଥିଲା, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ଆଡ଼୍ କରିପାରିଲିନି। ବର୍ତ୍ତମାନ ଟାଇମ୍ ହେଇଯାଇଛି 8:20 ଏବଂ ମୁଁ ବର୍ତ୍ତମାନ ଘରକୁ ଆସିଯାଇଛି ମୋର ସବୁ କାମ ସାରିକି। ହେଉଛି ମୋର ୱାର୍କ ଷ୍ଟେସନ୍, ଏଇଟା କେବଳ ମୋର ଅଫିସ୍ କାମ ପାଇଁ ମୁଁ ୟୁଜ୍ କରେ ଏବଂ ସେପଟେ ଡେସ୍କଟପ୍ ଅଛି ଯେଉଁଥିରେ ମୁଁ ଏଡ଼ିଟ୍ ବଗେରା କରେ। ତ ମେନ୍ ହଲ୍ରେ ଜାଗା ନାହିଁ ଯେହେତୁ ଆଉ ଗୋଟେ ସିଷ୍ଟମକୁ ରଖିବା ପାଇଁ, ତ ବର୍ତ୍ତମାନ ଏଇଟା ଟେମ୍ପୋରାରୀ ସେଟଅପ୍ ଅଛି। ଏଇ ଜାଗାରେ ମୁଁ ଏଡ଼ିଟ୍ ବଗେରା କରେ ଏବଂ ଯେଉଁ ଲ୍ୟାପଟପ୍ ଦେଖିଲେ ସେଇଟା ମୁଁ ମୋର ଅଫିସ୍ କାମ ସେ ଜାଗାରେ କରେ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ କିଛିଟା ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଗୋଟେ ଭଲ କମେଣ୍ଟ କରିକି ଯାଆନ୍ତୁ, କାହିଁକିନା ଏ ଭିଡ଼ିଓ ବନେଇବାରେ ବହୁତ ଜ୍ୟାଦା ମୋତେ ଏଫର୍ଟ ଦେବା ପାଇଁ ପଡ଼ୁଛି। ଯେହେତୁ ନୂଆ ଚ୍ୟାନେଲ୍, ତ ମୋତେ ସବୁ କିଛି ଶିଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ଆପଣମାନେ ଗୋଟେ କମେଣ୍ଟ କରିକି ଯାଆନ୍ତୁ ଏବଂ ଯେମିତିକି ମୁଁ ଆଗରୁ କହିଛି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ଆପଣମାନେ ସବସ୍କ୍ରାଇବ୍ ବି କରିକି ଯାଆନ୍ତୁ। ତ କାଲି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।